ମନୋଜ ପଣ୍ଡା ନାଁ ଶୁଣିଥିବ, ସିରିଏଲ କରନ୍ତି, ଫିଲ୍ମ କରନ୍ତି, ନ୍ୟୁଜ୍ କରନ୍ତି ସବୁ। ଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ସିଏ। ଆକୁ 450 ଟଙ୍କା ବାଲିଯାତ୍ରା ଷ୍ଟଲରେ ଦେଇ ଦେଇ କେମିତି କାଖେଇକି ନେଇ ପଳଉଥିଲେ।
ଏଇଟା ଦେଖିଲୁ, ଏଇ କାମଟା ତୁ ଦେଖ ଟିକେ।
ବଢ଼ିଆ ହେଇଛି ସେଗୁଡ଼ା। କଞ୍ଚଟା ନା?
ଟୋଟାଲି ସଢ଼େଇରେ ବା।
ଏ ପଇସା ଘଡ଼ି ଦୁନିଆ ଲୋକ କହିଲେଣି ସମୟ ହଉନି।
କୁମ୍ପି କୁମ୍ପି।
ହଁ, ସେଗୁଡ଼ା ତିଆରି ଚାଲିଛି ଜଣଙ୍କର, ସେ ଅର୍ଡ଼ର ଦେଇଛି। ଏ ଜିନିଷଟା ମିଳୁନି ଆଉ। ଏଇଟା ହେଉଛି 25 ବର୍ଷ ତଳର ଜିନିଷ। ଏ କବ୍ଜା ଆଉ ମିଳୁନି ଲୋକଙ୍କର। ଏ କବ୍ଜା ଆବଶ୍ୟକ ହଉନି ବୋଲି କମ୍ପାନୀ ଆଉ ତିଆରି କରୁନି ଏ ଛୋଟ କବ୍ଜା।
ପଛରେ ପଇସା ବାହାର କରିବେ।
ହଁ, ଏଇଟା ଏବେ ଏଠି ପଇସା ପକେଇବ, ଏଠି ତାଲା ପଡ଼ିବ। ତା ପାଇଁ ଅଲଗା ସିଷ୍ଟମ କଲି ସେଇଥିପାଇଁ, ଯେହେତୁ ଏ ତାଲା କବ୍ଜା ମିଳୁନି ତାର, ସେଇଟା ଅଧା ଯୋଉ କରିଛି। ଆରେ ମୁଁ ଫଟୋ ପଠେଇ ନା।
ବିକ୍ରି ନାହିଁ ନା?
ସେ ଖାଲି ସାମ୍ପୁଲ ରଖିଛନ୍ତି, ତାଙ୍କ ଇଏରେ କେହି ଇଏ କରିପାରିବେନି।
ଏଇଟା ଏ ସିଷ୍ଟମଟା ଲାଗିବ। ଆଉ ଯେହେତୁ କବ୍ଜା ଏଇଟା ହେଇପାରୁନି, ଏଇଟା ଆ ଭିତରେ ଏମିତି ସ୍କ୍ରୁ ସିଷ୍ଟମ ଲାଗିବ। ପଇସାଟା ଖାଲି କାଢ଼ିବାକୁ ଗଲେ ସ୍କ୍ରୁଟା ଖୋଲିଦେବ, ଏଇଟା ବାହାର କରିଦେବ, ଏପଟେ ପଇସା ବାହାରିବ।
ହଁ, ମାନେ ତାର ଅପଗ୍ରେଡ ଭର୍ଜନ ଆଉ। ଓ ଭାଇ!
ଆଉ ଏଇଟା ଚିନ୍ତା କରି କରି ନିଦ ହେଇଗଲା। ଏ ଭାବୁ କଷ୍ଟ ନୁହଁ, ମାନେ ବସି ବସି ଭାବିଲା ବେଳକୁ କମିତି କଣ କରି ନିଦ ହେଇଯାଉ, ନିଦ ହେଇଯାଉଛି ଏସବୁ କଲା ବେଳକୁ।
କେମିତି
ଦେଖୁଛୁ, ଅଟୋମେଟିକ୍ ହିଟ୍ ହେଇଗଲା ଇନକ୍ୟୁବେଟରରେ। ନା, ତାଙ୍କ ହାତ କାମଟା ଦେଖେ। ମୁଁ ଭାଇକି ଜାଣିଛି, ଭାଇ ଆପଣ ମୁଁ କେତେ ବର୍ଷ ହେଲାଣି, 2013ରୁ ଜାଣିଛି।
ଏଇଟା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ଯେତେ କଷ୍ଟ ହଉ, ପଇସା ନ ଅଣ୍ଟିଲେ ବି ଏଗୁଡ଼ା ସବୁ ରଖିଦେବି ଲୋକଙ୍କୁ ଦେଖିବାକୁ। ମୋ ପରେ ତେଣିକି ମୋ ପୁଅ କ'ଣ କରିବ ସେ ଅଲଗା କଥା। ଏଇଟା ମିନି ଡ୍ରେସିଂ ଟେବୁଲ୍। ଏବେ ନେଲପଲିସ୍ ଟିକିଲି ଫିକିଲି ରହିବ, ଏଠି ପାଉଡ଼ର ରହିବ। ଏଗୁଡ଼ା ଆଉ କରିବାକୁ ମୋ ପାଖରେ ସମୟ ହେଉନାହିଁ କି ଆଖିକି ଆଉ ଦେଖାଯାଉନି।
ନିରୋଳା ସଢ଼େଇରେ ହେଇଛି ପୁରା।
ଏ ସବୁ ସଢ଼େଇ କାମ ତମକୁ ଦେଖୁଛି।
ପୁରା ସଢ଼େଇ କାମ ଦେଖୁଛୁ, ସଢ଼େଇ ବି ଏମିତି ଆଉ ଆସୁନାହିଁ।
ସବୁ ସଢ଼େଇ ମିଳିବା ମୁସ୍କିଲ।
ସଢ଼େଇ କଲେକ୍ସନ ପୁଣି। ଏଇଟା ପୁରୀ ମନ୍ଦିର। ଭାଇ, ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ଡକୁମେଣ୍ଟାରୀ କଲେ ତ ହୁଅନ୍ତା।
କେଟେ କେଟେ ସଢ଼େଇ।
ସବୁ ମିଡ଼ିଆ ଗଲାଣି, ଆଉ ତମେ କାହିଁ ମନା କରିବି?
ହଁ, ଲାଷ୍ଟ ଆମେ ଟିକେ ଆସିବୁ।
କୋଉ ମିଡ଼ିଆ ବାକି ଅଛି, କେହି ବାକି ଅଛି।
ଗୋଟେ ଦିନ ଫାଙ୍କା କରିକି ଆସିବା, ଯାଇଲୁ। ସତରେ ଦେଖ ନା, ଏ କାମ ଆଉ କୋଉଠି ନାହିଁ। ମୁଁ କହିଲେ
ଏ ବଡ଼ ନଡ଼ିଆ ଦେଖିଛ? ବିକି ଦେଇଥାନ୍ତ, ମୁଁ ବିକି ଦେଇଥାନ୍ତି, ତମେ ଦେଖିପାରିନଥାନ୍ତ। ପଇସା ମୁଁ ଖର୍ଚ୍ଚ କରିଦେବି। ଏଇଟା 450 ଟଙ୍କା ଦେଇକି ଆମର ମନୋଜ ପଣ୍ଡା ନାଁ ଶୁଣିଥିବ, ସିରିଏଲ କରନ୍ତି, ଫିଲ୍ମ କରନ୍ତି, ନ୍ୟୁଜ୍ କରନ୍ତି ସବୁ। ଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ସିଏ। ଆକୁ 450 ଟଙ୍କା ବାଲିଯାତ୍ରା ଷ୍ଟଲରେ ଦେଇ ଦେଇ କେମିତି କାଖେଇକି ନେଇ ପଳଉଥିଲେ। ମୁଁ କହିଲି, ସାର୍ ସାର୍ ଶୁଣନ୍ତୁ ଶୁଣନ୍ତୁ। ନା, କ'ଣ ହେଲା? ମୁଁ କହିଲି, ସାର୍ ଦେଇ ହେବନି। ନା, ପଇସା କମିଗଲା କି? ମୁଁ କହିଲି, ନାଇଁ ସାର୍, 15 ଟଙ୍କା ଦେଇ କିଣିଥିଲି ନଡ଼ିଆଟା, ଆପଣ 450 ଟଙ୍କା ଦେଲେନି। ନା, ତାହେଲେ ମୋତେ କାହିଁ ଦେବେନି? ମୁଁ କହିଲି, ସାର୍, ଏ ନଡ଼ିଆ ଆଉ ମିଳୁନି। ମୁଁ ମିଳିଲେ ମୁଁ ପଇସା ନେବିନି, ମୁଁ ଗୋଟେ ଆଉ ଗୋଟେ ଆଣି ଆପଣଙ୍କୁ ସେମିତି ଦେଇଦେବି। ଆଉ ହେଉଛି ନା, ମୁଁ ଆଉ ସେ ସାର୍ଙ୍କୁ ଆଣିକି ଦେଉଛି।
ନଡ଼ିଆ ସାଇଜଟା ଦେଖେଇଲୁ ଟିକେ ଆଉ ଦେଖା, ନଡ଼ିଆ ସାଇଜଟା ଦେଖ, ହାତରୁ ବି ଖସା ନା ହେଲା। ଆର ମୂଲ୍ୟ କୋଟି କୋଟି ଟଙ୍କା ଆଜ୍ଞା। ଏ ସାଇଜ ନଡ଼ିଆ ବି ଆଉ ନାହିଁ କୋଉଠି। କାମ ଦେଖେ, ମୁଁ ମନେ ରଖିଛି ନା ନାଇଁ ଆପଣଙ୍କୁ? ମୁଁ 2013ରେ ମୁଁ ଆପଣଙ୍କ ସହ ଦେଖା ହେଇଥିଲା ମୋର।
କାମ କ'ଣ ଆଉ?
ବଢ଼ିଆ ଲାଗିବ।
କଇଁଚଟା ସବୁଠୁ ବଢ଼ିଆ ଲାଗୁଛି।
କଇଁଚଟା, ସେ ମୟୂରଟା, ଏଇ ଯୋଉ ମୁଣ୍ଡଟା।
କାହିଁକି, ଏଲିୟନଟା ଦେଖିଲୁ?
ସେଇଟା କାଲି କରିଛି ସେ କାଠ ଗିଫ୍ଟଟା ଆମର, କାଠ ଗିଫ୍ଟ।
ଦେଖନ୍ତୁ, ସଢ଼େଇରେ ଏଲିୟନ। ଓ, ଏ ସଢ଼େଇ ବି।
ଏଇଟା କ'ଣ?
ଘଣ୍ଟି ଟଙ୍ଗେଇ ଦୁଆର ବନ୍ଧରେ।
ତାରିଣୀ ମାଙ୍କର।
ଏସବୁ ବିକ୍ରି କିଛି ନାହିଁ ନା?
ଆରେ, ଲାଷ୍ଟ ଜେନେରେସନ ପିଲା, ତୁ ଶିଖିବାକୁ ଗଲେ ଶିଖିପାରିବୁ ଆସିକି।
ମୋ ପରେ ମୋ ପୁଅ ବିକି ଦେଇପାରେ।
ହଁ, ଶିଖିବାକୁ ଗଲେ।
ଏସବୁ ଲୋପ ହେଇଗଲାଣି ଏ ଜିନିଷ, ଆଉ କେହି କରିବେନି।
କରିବୁନାହାନ୍ତି, ସତ କଥା। ତୋତେ ଶିଖିବାକୁ ଗଲେ ତୁ ଶିଖିପାରିବୁ।
ପ୍ରାଇସ୍ ସବୁ କେତେ ମାନେ ବିକୁଥିଲ?
ପ୍ରାଇସ୍ ବେଶୀ ନାହିଁ। ମେନ୍ ହେଲା ଆଜି ପଇସା କ'ଣ ଖର୍ଚ୍ଚ ହେଉଛି, ସମୟ ଯାଉଛି ବହୁତ। ଏଇଟା ପଦ୍ମଫୁଲ ଗୋଟେ ପେନ୍ ଷ୍ଟାଣ୍ଡ ହବ।
ଯେବେ ବିକିବ କହିବ, ଆସି ନେଇଯିବ ଆମେ ସବୁ ଯାକ।
ଏଇଟା ବ୍ୟାଗ କରିହଉନି ବା। କାମ କରିହବନି ଏ ଯୋଉ ତମକୁ ଦେଖିବା।
ବିକିବେ ପାଗଳା।
ତୁ ଶିଖିପାରିବୁ ଆସିକି।
ଚାବି ଦେଖାଯାଉଛି ଏଠି ଟିକେ ତିଆରି କରିବା କେତେ ସମୟ ଲାଗିବ?
ଦେଖେ, ଚାବିରିଙ୍ଗଟା ଜଗନ୍ନାଥ ଦେଖ, ସଢ଼େଇରେ ଦେଖା ଟିକେ, ଚାବିରିଙ୍ଗଟା ଦେଖେଇଲୁ। ହଁ, ଓ ଦେଖିଲୁ, ଆର ମୂଲ୍ୟଟା କ'ଣ ଜାଣିଛୁ? ସମୟ।
ସମୟ।
ଏଇଟା ଗୋଟେ ଚାବି। ଏଇଟା ମୁସଲମାନ ଏଇଟା ମୁସଲମାନଙ୍କର ତାଙ୍କର ଚାନ୍ଦଟା ରହିବ।
ଆଉ
ଏଇଟା ଗୋଟେ ଡିଜାଇନ, ପତ୍ର ଡିଜାଇନ ଗୋଟେ। ଏଇଟା।
ମୋ ସାଙ୍ଗ ଯେତେବେଳେ କରିକି ଦଉଥିଲା ରେ।
କ'ଣ?
ଏଇ ଏବେ ବଟମ ସବୁ ଦେଖ।
ବଟମ ଦେଖ।
ସାର୍ଟ ବଟମ ତୁ କରିକି ଲଗେଇ ପାରିବୁ।
ଦେଖିଲା ଗୋଟେ ଏ ଛୋଟିଆ ଛୋଟିଆଟା।
ଭାଇନା ଆମର ବଟମ୍ ଥିବ।
ଗ୍ୟାରେଣ୍ଟି, ସାର୍ଟ ଚିରିଯିବ କିନ୍ତୁ ବଟମ୍ ଥିବ।
ମୋବାଇଲ ଷ୍ଟାଣ୍ଡଟା ହେଲା କଇଁଚର, ସିଏ ବି ସବୁ ସଢ଼େଇରେ ସବୁଠାରୁ ହେଲା। ସେ ନଡ଼ିଆ ବି ଆଉ ଭାଇନା ସେ ଗଛ ବି ଆଉ ନଥିବ କାଇଁ ଲାଗୁଛି।
ସେ ନଯାଇ କହିଲି, ସିଏ ଆଉ ଆଣିକି ଦେଇପାରୁନାହାନ୍ତି, କହୁଛନ୍ତି ନାହିଁ। 15 ଟଙ୍କାରେ କିଣିଥିଲି, 450 ଟଙ୍କା ଦେଲେ।
ହଁ, 450, 4 ଲକ୍ଷ।
କଳାକାର।
ପୁରୀ ମନ୍ଦିର ଗୁଗୁଲ ଦି ଚାରିଟା ଭଲ ଫ୍ରେମରେ ଫଟୋ ଉଠେଇଲେ ସବୁ।
ଫଟୋ ପଠେଇଦେବି, ଅଛି ସବୁ ହ୍ୱାଟ୍ସଆପ୍ରେ ଅଛି। ଏଇଟା ତାରିଣୀଙ୍କର ଫୋର୍ ହ୍ୱିଲର ଟଙ୍ଗେଇବା କି ଠାକୁରଙ୍କର ଟଙ୍ଗେଇବା ପାଇଁ।
ଭାଇନା ତାଙ୍କ ହାର୍ଡ ୱାର୍କରେ ହିଁ କରିଛନ୍ତି ସବୁ କିଛି। ଟୋଟାଲ ଗୋଟେ ଫୁଲ୍ ଭିଡ଼ିଓ ବନା ହବ ଆସିକି ଭାଇନା ସାଙ୍ଗରେ ଆଉ।
ସବୁ ଗଲେ, ସବୁ ଗଲେଣି। ଓଟିଭି, କଳିଙ୍ଗ ଟିଭି ବାଲା ହେଲେ ସିଏ ପୁରା ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କଲି, ସଢ଼େଇରେ କଳିଙ୍ଗ ଟିଭି ଲେଖିଦେଲି। ତାଙ୍କର ଯେମିତି ପୁରା ଷ୍ଟାଇଲ୍ ଯୋଉଗୁଡ଼ା ହେଇଛି ପୁରା କଳିଙ୍ଗର, ପୁରା ଲେଖିଦେଲି।
ଟୋଟାଲି, ହଁ।
ସେ ଭିଡ଼ିଓ ବାଲା କ'ଣ ହାତ ବାଜିଲା, ପଳେଇଲା। ସବୁ ଚ୍ୟାନେଲ୍ ବାଲା ରଖିଥିଲି ମୋବାଇଲ।
ହଁ, ଆରେ ମୁଁ କହୁଛି 2013ରେ ଆପଣଙ୍କର ଆକ୍ୱାରିୟମ ଆଗରେ ଥୁଆ ହେଇଥିଲା। ଆସେ।
ମୁଁ କେବେଠୁ ମୋର କଲିନି 97 ମସିହାରୁ।
ବହୁତ ତେରୁ। ମୁଁ 2013ରୁ ଜାଣିଛି ଭାଇନା, କାହିଁ ମୁଁ ଦେଖିକି ଜାଣିଦେଲି ଭାଇନା।
ସଢ଼େଇରେ ଗୋଟେ କାମ ହାଷ୍ଟ ମୋର ବିକ୍ରି ହେଇଛି 5000 ଟଙ୍କା।
ଆଉ
ଏଠି ଏତେ ବଡ଼ ବେଲିଆମ ପୁରା ମାସେ ଲାଗିବ ସଢ଼େଇ ଜଏଣ୍ଟ କି ଏତେ ବଡ଼ ବେଲିଆମ। ସେ ଭ୍ୟାକ୍ସିରାମ କମ୍ପାନୀର ମ୍ୟାନେଜର ଯେ ଆମ ଓଡ଼ିଶାର, ସିଏ ନେଇଥିଲେ।
ତ ଯିଏ ବି କାମ ଶିଖିବାକୁ ଚାହୁଁଛନ୍ତି ବି ଏଠି ଆସିକି ଶିଖିପାରନ୍ତି।
ବିକ୍ରି ବିକ୍ରି ହେଇଯିବ କେ ଯାଏ ଜିନିଷ, କିନ୍ତୁ ତମକୁ ଆଉ ଦେଖିପାରିନଥାନ୍ତ।
ଦେଖିପାରିବୁ। ଏଇ ଏଲିୟନଟା ବି ଯିଏ ନେଇ ରଖିବ ତା ଘରେ ଭାଙ୍ଗିଯିବ କି ରହିବ, ଠିକ ଅଛି, ଆପଣ ତାକୁ ରଖିଛନ୍ତି।
ଜିନିଷ ଦେଖିବା, ସଢ଼େଇରେ ଜିନିଷ ତିଆରି ଦେଖିପାରିବ।
ଧରିବାକୁ ଡର ମାଡୁଛି ଆକୁ।
ପଡ଼ିଗଲେ ବନ୍ଦ କରିବ ଯେ।
ତଥାପି କାହିଁ ଭାଙ୍ଗିବୁ, ଆପଣ ତ ବନେଇଛନ୍ତି ଯୋଉ ମେହନତରେ। ଓ କୁମ୍ପିଟା ଗୋଟେ ଜିନିଷ ତୁ ଭାବିଲେ ଯୋଉ କଟିଂ ହେଇକି ପଇଛି ତା କାନରେ, ଦେଖନ୍ତୁ କୁମ୍ପି।
ସେଇଟା କରିବା, ସେଇ କୁମ୍ପିଟା ସେଇଟା ତିଆରି ହେବ ଯେ ସେଇଟା ତ ଗୋଟେ ତାକୁ ଦେଇଦେବି ଯେ।
ଆହୁରି ଅଛି।
ଏଇଟା ଦେଖଉଛି ଏଇଟା।
ହଁ, ସେ ପକେଇ
ତାଙ୍କର କୁକୁଡ଼ା ଛୁଆ ଫୁଟଉଛନ୍ତି। ଇଏ କ'ଣ ଦେଶୀ ଅଣ୍ଡା ବୋଧେ ବଇଛି?
ଦେଶୀ ଅଛି, ଟର୍କି ଅଛି ତାଙ୍କର। ଚାଇନା ପରଦିନ ବାହାରି ଯାଇ ସବୁ ଛଅ ଛଅଟା ଚାଇନା।
ଆଉ ଭାଇନା ଅଲଗା ଯୋଉ
ଲାଗିଛି, ଏଟା ଆଖି ଧପ ଧପ ହବ, ବ୍ଲୁଟୁଥ କନେକ୍ସନ ବାଜିବ।
ବାଜିବ, ହଁ।
ଯୋଉ ବକ୍ସ, ଛୋଟ ବକ୍ସ ବନାନ୍ତି ନାହିଁ ବ୍ଲୁଟୁଥର?
ହଁ।
ଏଇଟା, ହଁ, ଏଇଟା ଯେତେ ସ୍ପିକର ବାଜିବ, ଆଖିରେ ଡାଇରେକ୍ଟ ଧପ ଧପ ହବ।
ମଲ୍ଟି ଟ୍ୟାଲେଣ୍ଟେଡ।
ଏଇଟା କରିବାକୁ କମ ସମୟ ଲାଗିବ? କାଲି ସେଇଟା ବସି ଖାଲି ନାକଟା ଲଗେଇଛି, ନାକ ମୁଁ ଶୁଖିନି, ସେ ଶୁଖିବ, ପୁଣି ଫିନିସିଂ ହବ, ଫିନିସିଂ।
ନାକଟା କତାରେ ହେଇଛି କି?
ନା, ଇଏ ସଢ଼େଇ ଗୁଣ୍ଡରେ।
ଓହୋ, ସଢ଼େଇ ଗୁଣ୍ଡ, ଯୋଉ କଟିଂ ଗୁଣ୍ଡ ନା?
ଏମିତି ଏଇ ଟାଇପର ହବ।
କିଛି ଜିନିଷ not for sale ସବୁ। ସବୁଠାରୁ ମାଛଟା ବି ୟୁନିକ୍ ହେଇଛି। ପୁରୀ ମନ୍ଦିର।
ଆ ଭିତରେ ଗୋଟେ ମାଛ ପଶିଥିବ।
ଆପଣ ପ୍ଲିଜ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇନାଙ୍କ ସହ ଫୁଲ୍ ବ୍ଲଗ୍ ଗୋଟେ ନିହାତି ଆସିବ।
ଏଇଟା ଗୋଟେ।
ଭାଇରେ।